ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଜବତ ହେଲା 24 କିଲୋ ଗଞ୍ଜେଇ। ଅବକାରୀ ବିଭାଗର ନବନିଯୁକ୍ତ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶରେ ତଥା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଆଦେଶ କ୍ରମେ ଏହି ଚଢ଼ାଉ ହୋଇଥିଲା। ତେବେ ଏହି ଚଢ଼ାଉରେ ଅବକାରୀ ବିଭାଗ ନିଶ୍ଚିନ୍ତକୋଇଲି ଥାନା ଏକରୁଖୀ ଗ୍ରାମର ଶରତ ଲେଙ୍କାଙ୍କ ଘରୁ 24 କିଲୋ ଚୋରା ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତ ଶରତ ଲେଙ୍କାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଶରତଙ୍କ ନାଁରେ ଆଗରୁ ମଧ୍ୟ ଚୋରା ଗଞ୍ଜେଇ କେସ୍ ରହିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ କଟକ ଅବକାରୀ ବିଭାଗର superintendent Shantanu Kumar Das, deputy superintendent Debashish Patel, ଗ୍ରାମାଞ୍ଚଳ ଇନ୍ସପେକ୍ଟର ଅନିତା ପ୍ରଧାନ ପ୍ରମୁଖ ସାମିଲ ଥିଲେ।
ଆଜି ଆମର କଟକ ମୋବାଇଲ ଏବଂ ସଦର ଆଞ୍ଚଳିକ ଷ୍ଟାଫ ମିଶିକି ଆମେ ଏକରୁଖା ଗ୍ରାମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ, ଗ୍ରାମବାସୀର ବି କମ୍ପ୍ଲେନ୍ ଥିଲା ଯେ ସେଠି ଜନୈକ ବ୍ୟକ୍ତି ଶରତ ଲେଙ୍କା ତାଙ୍କ ଘରେ ଗଞ୍ଜେଇ ବିକ୍ରି କରୁଛନ୍ତି। ତ ଆମେ ମିଳିତ ଭାବରେ ଚଢ଼ଉ କଲାବେଳେ ଶରତ ଲେଙ୍କା ଗୋଟେ ବସ୍ତାରେ 24 କେଜି ଗଞ୍ଜେଇ ଧରି ଯାଉଥିବା ବେଳେ ତାଙ୍କର ଜାଣତରେ ତାଙ୍କ ହେଫାଜତରୁ ଗଞ୍ଜେଇ ସିଜ୍ କରୁଛୁ। ଏଥିରେ ନିଶ୍ଚିନ୍ତକୋଇଲି ଅବକାରୀ ଷ୍ଟେସନର ଅବକାରୀ ବାବୁ ରାଜକିଶୋର ଜେନା ତାଙ୍କର ଗୋଟେ ଅବକାରୀ କେସ୍ NDPS ଆକ୍ଟରେ ବୁକ୍ କରିଛନ୍ତି ଆଉ ତାଙ୍କୁ ଆଜି ଫରୱାର୍ଡ କରାଯାଉଛି। ଏଥିରେ ଆମର ରୁରାଲ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର, ମୋବାଇଲ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଆମର ଅଫିସର ଷ୍ଟାଫ ମାନେ ଚଢ଼ଉରେ ସାମିଲ ଥିଲେ। ଏହି ରେଡ୍ଟି ଆମର ନୂତନ ଭାବେ ଜଏନ୍ କରିଥିବା ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ତଥା କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ଶାନ୍ତନୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ରେଡ୍ଟି କରାଯାଇଥିଲା।